କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ ଦେଲା ଓଡିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଚଳିତ ବର୍ଷ 3 ଦିନ ଧରି ଆନ୍ଦୋଳନ ଜାରି ରଖିଥିଲା ସଂଘ। ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଆଚର୍ଯ୍ୟ ଓ ବାବୁ ସିଂ ଆସି ଆନ୍ଦୋଳନରତ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରାଯାଇଛି ଓ ଦାବିଗୁଡ଼ିକୁ ତର୍ଜମା କରି ଏକ ମାସ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ ଓ ବହୁତ ଜଲ୍ଦି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। 8 ମାସ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ତେଣୁ ପୋଷ୍ଟକାର୍ଡ ମାଧ୍ୟମରେ ପ୍ରଧାନମନ୍ତ୍ରୀ, ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଓ ମୁଖ୍ୟମନ୍ତ୍ରୀଙ୍କୁ ଅବଗତି କରିଛନ୍ତି। ଯଦି ସମସ୍ୟାର ସମାଧାନ ନହେଲା, ତାହେଲେ ଆସନ୍ତା ମାସରେ ଆନ୍ଦୋଳନକୁ ଓହ୍ଲାଇବ ଓଡିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଏହି ଆନ୍ଦୋଳନରେ ପରିବାର ବର୍ଗ ମଧ୍ୟ ସାମିଲ ହେବେ ବୋଲି ଚେତାବନୀ ଦେଇଛି ସଂଘ।
ମଧ୍ୟରେ 8 ମାସ ବିତି ଯାଇଥିଲେ ମଧ୍ୟ ଆମକୁ ନା ଡାକି ଆଲୋଚନା କରୁଛନ୍ତି, ନା ଆମର କମିଟି ଗଠନ ହେଇଛି ବୋଲି ଆମକୁ ଚିଠି କରିଛନ୍ତି। ଏହା ଭିତରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁଣି, ରାଜ୍ୟ ସଭାପତିଙ୍କୁ ଭେଟିଲୁଣୁ, ଆଇନ ମନ୍ତ୍ରୀଙ୍କୁ 10-20 ଥର ଭେଟିଲୁଣି। କେବଳ ହଁ ହେବ, ହଁ ହେବ, ଏଇ ପ୍ରୋସେସ୍ ଚାଲିଛି। ତ ଓଡ଼ିଶାରେ ଏଇ ଯେଉଁ କ୍ରୀତଦାସ ପ୍ରଥା ଚାଲିଛି, ଏଇ ଯେଉଁ କ୍ରୀତଦାସ ପ୍ରଥାରେ ଆମକୁ ଅଳ୍ପ ପଇସା ଦେଇକି ଝିଣ୍ଟିକା ମାରିକି ବଣି ପୋଷୁଛନ୍ତି, ଏହାର ପ୍ରତିବାଦରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଯେତେ ଅସହାୟ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ପୋଷ୍ଟ କାର୍ଡ଼ ମାଧ୍ୟମରେ ଆମ ଗୁହାରି ଜଣାଇଛୁ।